ପ୍ରଭୁଙ୍କର ଅତି ପବିତ୍ର ନାମର ଗୌରବ ହଉ, ତାହାଙ୍କ ନାମର ସ୍ତୁତି ହେଉ। ପ୍ରଭୁ ଅନୁଗ୍ରହ କରି ପୁନର୍ବାର ଆଉ ଏକ ସୁନ୍ଦର ଅବକାଶ ଦେଲେ ତାହାଙ୍କର ବାକ୍ୟକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ ଏବଂ ତାହାଙ୍କର ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁ ଏହି ସୁନ୍ଦର ଅବକାଶ ମୋତେ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରୁଅଛି। ଏବଂ ଆଜିର ଏହି ନୂତନ ଭିଡ଼ିଓରେ, ନୂତନ ପ୍ରସଙ୍ଗରେ ଆପଣ ସମସ୍ତଙ୍କୁ ଆମ୍ଭମାନଙ୍କର ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଓ ମଧୁର ନାମରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ବାସ୍ତବରେ ଯଦି ଆମେ 365 ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଲୁ, ଯଦି ଆମେ 52ଟି ସପ୍ତାହ ଆମେ ଜୀବିତମାନଙ୍କ ମଧ୍ୟ ରହିଲୁ, ଆଉ ଯଦି ଆଜି ଆମେ 2023ରେ ମଧ୍ୟ ବଞ୍ଚିଛୁ ଆଉ ତାହାଙ୍କର ସହିତ ଅଛୁ, ପ୍ରଭୁଙ୍କର ଉପସ୍ଥିତିରେ ଅଛୁ, ଏହା ପ୍ରକୃତରେ ଆମମାନଙ୍କର ଧାର୍ମିକତା ନୁହେଁ, ଏହା ଆମମାନଙ୍କର ଉତ୍ତମ କର୍ମ ନୁହେଁ, ଏହା ଆମମାନଙ୍କର ପବିତ୍ରତା ନୁହେଁ, ଏହା କେବଳ ତାହାଙ୍କର ଦୟା, ତାହାଙ୍କର କରୁଣା, ତାହାଙ୍କର ପ୍ରେମ। ସେଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଅଛି। ମୁଁ ଆଜି ପୁନର୍ବାର ନୂତନ ବର୍ଷ ସମ୍ବନ୍ଧୀୟ କିଛି କଥା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ଏହି ନୂତନ ବର୍ଷରେ କେଉଁ ୫ଟି ବିଷୟ କରିବା ଉଚିତ ନୁହେଁ, ନୂତନ ବର୍ଷରେ କେଉଁ ୫ଟି ବିଷୟ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କରିବା ଉଚିତ ନୁହେଁ, ଏହି ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ୫ଟି ବିଷୟ ମଧ୍ୟରୁ ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକ 10 ଅଧ୍ୟାୟ 25 ପଦ ପ୍ରତି ଧ୍ୟାନ ଦେବେ। ମୁଁ ଆମ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ଆଜିକୁ ଅନେକ ବର୍ଷ ବିତିଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯେଉଁ ସମୟରେ ସ୍ୱର୍ଗାରୋହଣ କଲେ, ସେ କହିଲେ ଯେ ତାଙ୍କ ସମ୍ବନ୍ଧରେ ଦୂତ ସାକ୍ଷ୍ୟ ଦେଇ କହିଲେ, ସେ ଯେପରି ଆଗମନ କରୁଅଛନ୍ତି, ପୁନର୍ବାର ସେ ସେହିପରି ହିଁ ଆସିବେ। ସେ ଯେତେବେଳେ ଆସିବେ, କାହା ପାଇଁ ଆସିବେ? ଯେଉଁମାନେ ମଣ୍ଡଳୀ ପରିତ୍ୟାଗ କରି, ଉପାସନା ପରିତ୍ୟାଗ କରି ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଇଁ ସେ ଆସିବେ ନାହିଁ। ଯେଉଁମାନେ ମଣ୍ଡଳୀ ଉପାସନା ପରିତ୍ୟାଗ କରିନାହାନ୍ତି, ଯେଉଁମାନେ ପରିତ୍ରାଣର ବସ୍ତ୍ରକୁ ମଳିନ କରିନାହାନ୍ତି, ଅପବିତ୍ର କରିନାହାନ୍ତି, ଉପାସନାରେ ସହଭାଗିତାରେ ଲାଗି ରହିଛନ୍ତି, ସେମାନଙ୍କୁ ନେବା ପାଇଁ ସେ ଆସୁଛନ୍ତି। ଖ୍ରୀଷ୍ଟରେ ପ୍ରିୟର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଗତ ବର୍ଷ ମଣ୍ଡଳୀ ସହଭାଗିତା ଉପାସନା ଆପଣ ମିସ୍ କରିଛନ୍ତି, କୌଣସି ପ୍ରାର୍ଥନାକୁ ଆପଣ ଅବହେଳା କରିଛନ୍ତି, କିନ୍ତୁ ପରମେଶ୍ୱର ଆପଣମାନଙ୍କୁ ସେ ପ୍ରେମ କରି ପୁନର୍ବାର ସେ କହିବା ପାଇଁ ଚାହାନ୍ତି, ଗତ ବର୍ଷରେ ଯେ ପ୍ରକାର ମଣ୍ଡଳୀ ଉପାସନା ଅବହେଳା କଲ, ଏହି ବର୍ଷରେ ମଣ୍ଡଳୀ ଉପାସନାକୁ ପରିତ୍ୟାଗ କର ନାହିଁ। ଆପଣମାନେ ଆଉ ମୁଁ ମଣ୍ଡଳୀର ଉପାସନାରେ ଲାଗି ରହିବା। ଯେଉଁ ଭାଇ ଭଉଣୀମାନେ ମଣ୍ଡଳୀର ଉପାସନାକୁ ନେଗ୍ଲେକ୍ଟ କରୁଛନ୍ତି, ଅବହେଳା କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଉତ୍ସାହ ଦେବା। ମଣ୍ଡଳୀ ଉପାସନା ପରିତ୍ୟାଗ କଲେ କଣ ହୁଏ ଆପଣ ଜାଣିଛନ୍ତି? ମୁଁ ଆପଣମାନଙ୍କୁ ସେହି ବାକ୍ୟ ଅଳ୍ପ ସମୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ମଣ୍ଡଳୀ ଉପାସନା ପରିତ୍ୟାଗ କଲେ କଣ ହୁଏ? ମୋ ସହିତ ଆପଣମାନେ ଦ୍ୱିତୀୟ ସାମୁଏଲକୁ ଆସିବେ। ଦ୍ୱିତୀୟ ସାମୁଏଲ ପୁସ୍ତକ 11 ଅଧ୍ୟାୟରେ ଏ ପ୍ରକାର ଲେଖାଯାଏ। ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ 1 ପଦରେ ଏ ପ୍ରକାର ଲେଖାଯାଏ, ଅନନ୍ତର ବର୍ଷର ପରିବର୍ତ୍ତନ ସମୟରେ, କେଉଁ ସମୟରେ? ବର୍ଷର ପରିବର୍ତ୍ତନ ସମୟରେ ରାଜାମାନେ ଯୁଦ୍ଧକୁ ଯିବାବେଳେ ଦାଉଦ ଯୋୟାବକୁ ଓ ତାହା ସହିତ ଆପଣା ଦାସମାନଙ୍କୁ ଓ ସମୁଦାୟ ଇସ୍ରାଏଲକୁ ପଠାଇଲେ। ତହିଁରେ ସେମାନେ ଅମ୍ମୋନ ସନ୍ତାନମାନଙ୍କୁ ସଂହାର କରି ରବ୍ବା ନଗର ଅବରୋଧ କଲେ। ମାତ୍ର ଦାଉଦ ଯିରୂଶାଲମରେ ରହିଲେ। ପ୍ରିୟମାନେ, ଦାଉଦ ରାଜା ସେ ଯୁଦ୍ଧକୁ ଯିବା କଥା, ତାଙ୍କର ଦାସମାନଙ୍କୁ ସେ ପଠେଇଦେଲେ ଆଉ ସେ ନିଜ ଘରେ ସେ ରହିଲେ, ଯିରୂଶାଲମରେ ରହିଲେ। ଆଉ ରହିଲା ପରେ କଣ ହେଲା ଆପଣମାନେ ଜାଣନ୍ତି କି?
ସେ ଯୁଦ୍ଧକୁ ନ ଯାଇ ଘରେ ଯେଉଁ ସମୟରେ ସେ ରହିଗଲେ, ସେ ବ୍ୟଭିଚାର ପାପରେ ପଡ଼ିଗଲେ। ଆପଣମାନେ ମଧ୍ୟ, ମୁଁ ମଧ୍ୟ, ଯଦି ଆମେ ଉପାସନା ସମୟରେ ପ୍ରଭୁଙ୍କର ପ୍ରଶଂସା ଗୌରବର ଦିନରେ ଆମେ ସେହି ଯୁଦ୍ଧଭୂମିକୁ ଯିବୁ ନାହିଁ, କେଉଁ ଯୁଦ୍ଧଭୂମି? ଆତ୍ମିକ ଯୁଦ୍ଧଭୂମିକୁ ଆମେ ଯିବା ନାହିଁ, ତାହେଲେ ଆମେ ମଧ୍ୟ ପାପରେ ପଡ଼ିଯିବା, ଅଭିଳାଷରେ ପଡ଼ିଯିବା। ଏହି 2023ରେ ପରମେଶ୍ୱର ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଆମ୍ଭେ ମଣ୍ଡଳୀ ଉପାସନା ପରିତ୍ୟାଗ କରିବା ନାହିଁ। ମଣ୍ଡଳୀ ଉପାସନା ଆମେ ପରିତ୍ୟାଗ କରିବା ନାହିଁ। ପରମେଶ୍ୱର ଏହା ଆମମାନଙ୍କୁ ସେ କହିବା ପାଇଁ ଚାହାନ୍ତି। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 1 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ଏ ପ୍ରକାର ଲେଖାଯାଏ, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମେମାନେ ସାବଧାନ ହୋଇଥାଅ, ନହିଲେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମ୍ଭମାନଙ୍କର ପୁରସ୍କାର ନାହିଁ। ପ୍ରଭୁଙ୍କର ଗୌରବ ହଉ। 2023 ବର୍ଷ ଆମେ ଲୋକ ଦେଖାଇଲା ଭଳି ଧର୍ମକର୍ମ କରିବା ନାହିଁ, କରିବା ନାହିଁ। ଏହା ପରମେଶ୍ୱର କହନ୍ତି। ଆଉ ଯେଉଁମାନେ ଲୋକ ଦେଖାଇବା ପାଇଁ, ପାଷ୍ଟରକୁ ସନ୍ତୁଷ୍ଟ କଲା ଭଳି, ଲୋକଙ୍କ ଠାରୁ ପ୍ରଶଂସା ପାଇଲା ଭଳି ପ୍ରକାର କର୍ମ ଯେଉଁମାନେ କରନ୍ତି, ପିତାଙ୍କ ଠାରେ କୌଣସି ପୁରସ୍କାର ନାହିଁ। ଅନେକ ଖ୍ରୀଷ୍ଟିଆନ ସମାଜରେ, ମଣ୍ଡଳୀରେ ସେମାନେ ଯେତେବେଳେ ଦାନ ଦିଅନ୍ତି, ସେମାନେ ଯାହା ଦାନ ଦିଅନ୍ତି, ଚେୟାର କିମ୍ବା ଟେବୁଲ କିମ୍ବା ଚର୍ଚ୍ଚରେ କୌଣସି ଫେନ୍ ଇତ୍ୟାଦି କୌଣସି ବିଷୟ ଯଦି ସେମାନେ ଦିଅନ୍ତି, ନିଜର ନାମକୁ ସେମାନେ ଲେଖନ୍ତି। କାହିଁକି ଲେଖନ୍ତି? ଯେପରି ଲୋକମାନେ ଜାଣିବେ, ପାଳକ ଜାଣିବେ, ପ୍ରାଚୀନ ଜାଣିବେ। ଆଉ ବାକ୍ୟ କହେ, ଏଇ ପ୍ରକାର କର୍ମ କରୁଥିବା ଲୋକମାନଙ୍କ ପାଇଁ କୌଣସି ପୁରସ୍କାର ନାହିଁ। ପ୍ରିୟମାନେ, ଯଦି ଆମେ ପ୍ରାର୍ଥନା କରିବା କେହି ନ ଜାଣିଲା ଭଳି, ଯଦି ଆମେ ଉପବାସ କରିବା କେହି ନ ଜାଣିଲା ଭଳି, ଯଦି ଆମେ ଦାନ ଦେବା କେହି ନ ଜାଣିଲା ଭଳି, କାରଣ ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଛୁ, ସେ କେମିତି ଦେଖନ୍ତି? ସେ ଗୁପ୍ତରେ ଦେଖନ୍ତି। ସେଥିପାଇଁ ଆମର କର୍ମ, ଧର୍ମ କର୍ମ, ଆମର ସବୁ ଉପାସନା, ଗୀତ, ତାଳି, ଆମେ ଆରାଧନା ଏଇ ବର୍ଷରେ ଆମେ ଯାହା ବି କରିବା, ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଲୋକକୁ ଦେଖାଇବା ପାଇଁ ଲୋକ ଦେଖାଣିଆ ଧର୍ମ କର୍ମ ଆମେ କରିବା ନାହିଁ। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ। ଦ୍ୱିତୀୟ ବିଷୟ, ଆପଣମାନେ ମୋ ସହିତ ଆସିବେ। ଦ୍ୱିତୀୟ ବିଷୟ, ସରି, ତୃତୀୟ ବିଷୟ ଆମେ ପ୍ରଭୁଙ୍କ ବାକ୍ୟ ଠାରୁ ଦେଖିବା। ତୃତୀୟ ବିଷୟ ଯାହା ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 27 ପଦରେ ଲେଖାଯାଏ, ଏ ପ୍ରକାର ଲେଖାଯାଏ, ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି ତୃତୀୟ ବିଷୟ ଯେ ଏହି 2023 ବର୍ଷରେ, ଏହି ମସିହାରେ, ଏହି ନୂତନ ବର୍ଷରେ ତୁମେ କ'ଣ କରିବ ନାହିଁ? ଅଯୋଗ୍ୟ ଭାବରେ ପ୍ରଭୁ ଭୋଜ ନେବ ନାହିଁ। ଅଯୋଗ୍ୟ ଭାବରେ ପ୍ରଭୁ ଭୋଜ ନେବ ନାହିଁ। ଯଦି ଆପଣ ସେହି ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 21 ପଦ ଦେଖିବେ, ତୁମ୍ଭେମାନେ ପ୍ରଭୁଙ୍କ ପାନପାତ୍ର ଓ ଭୂତମାନଙ୍କ ପାନପାତ୍ର ଉଭୟରେ ପାନ କରିପାର ନାହିଁ। ତୁମ୍ଭେମାନେ ପ୍ରଭୁଙ୍କ ମେଜ ଓ ଭୂତମାନଙ୍କ ମେଜ ଉଭୟର ଅଂଶୀ ହୋଇପାର ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ଅନେକ ଭାଇ ଭଉଣୀମାନେ, ସେମାନଙ୍କ ମଧ୍ୟରେ ଏ ପ୍ରକାର ଅଭ୍ୟାସ ଥାଏ ଯେ ସେମାନେ ସିନେମା ଦେଖନ୍ତି, ସେମାନେ ସିରିଏଲରେ ମାତି ରୁହନ୍ତି, ପ୍ରଭୁ ଭୋଜର ଅଂଶୀ ହୁଅନ୍ତି। ଯେଉଁ ପାର୍ଟିରେ ସେମାନେ ପୁଡ଼ିଆ ଗୁଟକା ଖାଆନ୍ତି, ମଦ ପିଅନ୍ତି, ସେଇ ପାର୍ଟିରେ ସେମାନେ ପ୍ରଭୁ ଭୋଜ ନିଅନ୍ତି। ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଅଯୋଗ୍ୟ ଭାବରେ ଆମେ ପ୍ରଭୁଙ୍କ ମେଜର ଅଂଶୀ ହେବା ନାହିଁ। ତୃତୀୟ ବିଷୟ ଆମେ ଦେଖୁଛୁ ଯେ ଅଯୋଗ୍ୟ ଭାବରେ କେବେ ମଧ୍ୟ ଆମେ ପ୍ରଭୁଙ୍କର ମେଜର ଅଂଶୀ ହେବା ନାହିଁ। ଆଉ ଯଦି ଅଯୋଗ୍ୟ ଭାବରେ ପ୍ରଭୁଙ୍କ ମେଜର ଅଂଶୀ ହେବା, ତାର ପରିଣାମ ଆମକୁ ଭୋଗିବା ପାଇଁ ପଡ଼େ। ମୋର ପ୍ରିୟମାନେ, ଭୋଗିବା ପାଇଁ ପଡ଼େ ତାର ପରିଣାମ। ଯଦି ଆପଣ 30 ପଦ ପ୍ରତି ଧ୍ୟାନ ଦେବେ, 30 ପଦରେ ଏ ପ୍ରକାର ଲେଖାଯାଏ, ଏହି ହେତୁ, କେଉଁ ହେତୁ? ଅଯୋଗ୍ୟ ଭାବରେ ମେଜର ଅଂଶୀ ହେବା ହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। ପ୍ରିୟମାନେ, ଆମେ ସେଇ ଦଣ୍ଡ ଭୋଗିବା ପାଇଁ ପଡ଼େ। ସେଥିପାଇଁ ଆମେ ଏଇ 2023 ମସିହାରେ ଆମେ ଅଯୋଗ୍ୟ ଭାବରେ ପ୍ରଭୁଙ୍କ ରୋଟିର ଏବଂ ତାହାଙ୍କ ଶରୀରର, ତାହାଙ୍କ ମେଜର ଅଂଶୀ ହେବା ନାହିଁ। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ଚତୁର୍ଥ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବି ପ୍ରକାଶିତ ବାକ୍ୟ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟକୁ ଆସିବେ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ, ମୋ ସହିତ ଆପଣମାନେ ଧ୍ୟାନ ଦେବେ। 14 ପଦରୁ 16 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଏଠାରେ ପ୍ରକାର ଲେଖାଯାଏ, ଲାଉଦିକିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ସତ୍, ଯେ ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ, ଯେ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା, ସିଏ ଏହା କହନ୍ତି। ଏହା କୌଣସି ପାଳକ, କୌଣସି ମାନ୍ୟଗଣ୍ୟ ବ୍ୟକ୍ତି, କୌଣସି ଏଇ ପ୍ରକାର ପ୍ରତିଷ୍ଠିତ ସମ୍ମାନୀୟ କୌଣସି ନେତା ଏହା କହନ୍ତି ନାହିଁ। ଏହା କିଏ କହନ୍ତି? ଯେ ସତ୍, ସମସ୍ତ ସୃଷ୍ଟିର ଆଦିକର୍ତ୍ତା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଏହା କହନ୍ତି। କଣ ବୋଲି କହନ୍ତି? 15 ପଦ, ଆମ୍ଭେ ତୁମର କର୍ମ ଜାଣୁ, ତୁମ୍ଭେ ଶୀତଳ ନୁହଁ କି ଉଷ୍ମ ହିଁ ନୁହଁ। ତୁମ୍ଭେ ଶୀତଳ କି ଉଷ୍ମ ହେଲେ ଭଲ ହୁଅନ୍ତା। 16 ପଦ, ଏଣୁ ତୁମ୍ଭେ ଶୀତଳ କି ଉଷ୍ମ ନ ହୋଇ ଈଷଦୁଷ୍ମ ହେବାରୁ ଆମ୍ଭେ ତୁମକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ। ଚତୁର୍ଥ ବିଷୟ, ଆମେ କଣ କରିବା ନାହିଁ? କମ୍ପ୍ରମାଇଜ ଲାଇଫ ଆମେ କାଟିବା ନାହିଁ। କମ୍ପ୍ରମାଇଜ, ଅନେକ ଭାଇ ଭଉଣୀମାନଙ୍କୁ ଦେଖିଲେ ଆଉ ଦୁଃଖ ଲାଗେ ଯେ ସେମାନେ ମଣ୍ଡଳୀରେ ଥିଲେ ଖ୍ରୀଷ୍ଟିଆନ ପରି ଦେଖାଯାଆନ୍ତି, କିନ୍ତୁ ମଣ୍ଡଳୀ ବାହାରେ ବାହାରିଲେ ସେମାନେ ଅଣ ଖ୍ରୀଷ୍ଟିଆନ ପରି ଜୀବନଯାପନ କରନ୍ତି। ସେମାନଙ୍କ ପାଇଁ ରଥଯାତ୍ରା ବି ଚଳେ, ଚର୍ଚ୍ଚ ମଧ୍ୟ ଚଳେ। ସେମାନଙ୍କ ପାଇଁ ସାଉଣ୍ଡ ସିଷ୍ଟମରେ ନାଚିବା ଚଳେ, ବିଜାତୀୟ ମାନଙ୍କର ଗୀତରେ ସେମାନେ ଡ୍ୟାନ୍ସ କରନ୍ତି, ଚର୍ଚ୍ଚରେ ମଧ୍ୟ ପରଭାଷା କହି ଡ୍ୟାନ୍ସ କରନ୍ତି। ଏହି ପ୍ରକାର କମ୍ପ୍ରମାଇଜ ଲାଇଫ କାଟିବା ନାହିଁ। ଆମେ ଦୁଇ ପ୍ରକାର ଜୀବନ ବିତାଇବା ନାହିଁ। ମଣ୍ଡଳୀରେ ଖ୍ରୀଷ୍ଟିଆନ ପରି, ମଣ୍ଡଳୀ ବାହାରେ ଅଣଖ୍ରୀଷ୍ଟିଆନ ପରି ଆମେ ଏହି ପ୍ରକାର ଜୀବନ ବିତାଇବା ନାହିଁ। ପରମେଶ୍ୱର ଏହା କହିବା ପାଇଁ ଚାହାନ୍ତି। ଶେଷ ବିଷୟ, ପଞ୍ଚମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବି। ପଞ୍ଚମ ବିଷୟ, ଆମେ କଣ କରିବା ନାହିଁ? ଏଫିସୀୟ ପୁସ୍ତକ 4 ଅଧ୍ୟାୟ, ଏଫିସୀୟ ପୁସ୍ତକ 4 ଅଧ୍ୟାୟ 30 ଆଉ 31 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ସମସ୍ତ ପ୍ରକାର, 30 ପଦ, ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ପ୍ରିୟମାନେ, ଆମେ ପବିତ୍ର ଆତ୍ମାଙ୍କୁ ଦୁଃଖ ଦେବା ନାହିଁ। ଯେଉଁ ପବିତ୍ର ଆତ୍ମା ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତିଜ୍ଞା କଲେ ଆଉ ଆମକୁ ସାହାଯ୍ୟ କରିବା ପାଇଁ, ଆମ ସହିତ ରହିବା ପାଇଁ ସେ ସତ୍ୟମୟ ଆତ୍ମାକୁ ସେ ଦେଇଛନ୍ତି, ଆମେ ତାହାଙ୍କୁ ଦୁଃଖ ଦେବା ନାହିଁ। ଆମେ ସେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମକୁ ସିଲ୍ କରିଛନ୍ତି, ସେ ମୁଦ୍ରାଙ୍କିତ କରିଛନ୍ତି ମୁକ୍ତି ଦିବସ ନିମନ୍ତେ। ଆମ ପାଇଁ ଗୋଟେ ମୁକ୍ତି ଦିବସ ଆସୁଛି। ଆମେ ସମ୍ପୂର୍ଣ୍ଣ ଭାବରେ ଏ ଜଗତର ସମସ୍ତ ପାପର ଉପସ୍ଥିତିରୁ ସେହି ଆତ୍ମାଙ୍କର ମୁଦ୍ରାଙ୍କନ ଆମକୁ ଗୋଟେ ଦିନ ସେ ମୁକ୍ତି ଦିବସକୁ ନେଇକିନା ଯିବ। ଆମେ ସେଇ ପବିତ୍ର ଆତ୍ମାଙ୍କୁ ଦୁଃଖ ଦେବା ନାହିଁ। ପବିତ୍ର ଆତ୍ମା କେତେବେଳେ ସେ ଦୁଃଖ ହୁଅନ୍ତି? 31 ପଦରେ ଲେଖାଯାଏ, ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କ ଠାରୁ ଦୂର ହଉ। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପଞ୍ଚମ ବିଷୟ ସେମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ଆମେ ପବିତ୍ର ଆତ୍ମାଙ୍କୁ ଦୁଃଖ ଦେବା ନାହିଁ। କେତେବେଳେ ପବିତ୍ର ଆତ୍ମା ଦୁଃଖ ହୁଅନ୍ତି? ଯେତେବେଳେ ଆମେ ହିଂସା, କଟୁଭାବ ଆମ ମଧ୍ୟରେ ରଖୁ, ସେତେବେଳେ ପବିତ୍ର ଆତ୍ମାଙ୍କୁ ଦୁଃଖ ଲାଗେ। ପବିତ୍ର ଆତ୍ମାଙ୍କର ବାସସ୍ଥାନ ଆପଣମାନଙ୍କ ହୃଦୟ, ମୋର ହୃଦୟ। ଆମ ଅନ୍ତରରେ ଯେଉଁ ଆତ୍ମା ବାସ କରନ୍ତି, ଆମେ ତାହାଙ୍କୁ ଦୁଃଖ ଦେବା ନାହିଁ, ଦୁଃଖ ଦେବା ନାହିଁ। ପ୍ରିୟମାନେ, ଏହି କଥା ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ପ୍ରଭୁଙ୍କର ସ୍ତୁତି ହେଉ। ପ୍ରଥମ ବିଷୟ ଆମେ ଦେଖିଲୁ ଯେ ମଣ୍ଡଳୀ ଉପାସନା ପରିତ୍ୟାଗ କରିବା ନାହିଁ। ଏହା ପରମେଶ୍ୱର ଏଇ 2023ରେ ସେ ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ଦ୍ୱିତୀୟ ବିଷୟ, ଲୋକ ଦେଖାଇବା ପାଇଁ କୌଣସି ଧର୍ମକର୍ମ ଆମେ 2023 ନୂତନ ବର୍ଷରେ ଆମେ କରିବା ନାହିଁ। ତୃତୀୟ ବିଷୟ, ଅଯୋଗ୍ୟ ଭାବରେ ପ୍ରଭୁଙ୍କ ମେଜର ଅଂଶୀ ହେବା ନାହିଁ। ଚତୁର୍ଥ ବିଷୟ, ଆମେ ଦୁଇ ପ୍ରକାର ଜୀବନ ବିତାଇବା ନାହିଁ। ବାହାରେ ଥିଲେ ଅଣଖ୍ରୀଷ୍ଟିଆନ ପରି, ମଣ୍ଡଳୀରେ ଆସିଲେ ଖ୍ରୀଷ୍ଟିଆନ ପରି, କମ୍ପ୍ରମାଇଜ ଜୀବନ ଆମେ କାଟିବା ନାହିଁ। ପଞ୍ଚମ ବିଷୟ, ଶେଷ ବିଷୟ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆମେ ପବିତ୍ର ଆତ୍ମାଙ୍କୁ ଦୁଃଖ ଦେବା ନାହିଁ, ଦୁଃଖ ଦେବା ନାହିଁ। ଆମେ ନିଷ୍ପତ୍ତି ନେବା, ଗତ ଦିନ ମାନଙ୍କରେ ଏଇ ପାଞ୍ଚଟି ବିଷୟରେ ଯଦି ଆମେ ଫେଲ ହେଇଛୁ, ପାଞ୍ଚଟି ବିଷୟରେ ଆମେ ପଡ଼ିଯାଇଛୁ, ଆମେ ପ୍ରଭୁଙ୍କର ସେଇ ଦତ୍ତ ଆତ୍ମାଙ୍କ ସାହାଯ୍ୟରେ, ଆମେ ତାହାଙ୍କର ଅନୁଗ୍ରହର ସାହାଯ୍ୟରେ ଏସବୁ ବିଷୟକୁ ଆମେ ଆମ ଜୀବନରେ ସଫଳ ପାଇବା ପାଇଁ, ଏହି ସବୁ ବିଷୟକୁ ନିଜ ଜୀବନରେ ଧାରଣ କରି ତାହାଙ୍କ ସହିତ ଚାଲିବା ପାଇଁ ଆମେ ନିଷ୍ପତ୍ତି ନେବା। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।